ପ୍ରଭାତ ପିଲାମାନେ, ଆମେ ଆଜି ପୁଣି ପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଦର୍ଶାଇବାର କାମ ଆଉ ଟିକେ ଆଗକୁ ନେବା। ତମେ ଆ ପୂର୍ବରୁ ସବୁ ଦେଖୁଥିଲ, ସବୁ ଗୋଟିକିଆ ପରିମେୟ ସଂଖ୍ୟା ଥିଲା, ତାକୁ ତମେ ଗୋଟେ ସଂଖ୍ୟା ରେଖାରେ ଦେଖାଉଥିଲ। ଏବେ ଆଜି ଏକରୁ ଅଧିକ ପରିମେୟ ସଂଖ୍ୟାକୁ ଏକତ୍ର ଗୋଟିଏ ସଂଖ୍ୟା ରେଖାରେ ଦେଖାଇବା। ଯେମିତି ଏମିତି ଅଛି, ତିନୋଟି ପରିମେୟ ସଂଖ୍ୟା ମୁଁ ଏଠି ଲେଖିଛି। ଗୋଟେ ହେଲା 3/8, ଆଉ ଗୋଟେ ହେଲା 1/4, ଆଉ ଗୋଟେ ହେଲା 1/2। ଏମିତି ମୋଟ ଉପରେ ମୋ ପାଖେ ତିନୋଟି ପରିମେୟ ସଂଖ୍ୟା ଅଛି। ମୋ କାମ ହେଲା ଏ ତିନିଟା ଯାକ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇବି, କିନ୍ତୁ ଗୋଟିଏ ସଂଖ୍ୟା ରେଖାରେ। ଏଇଟାକୁ ଗୋଟେ ସଂଖ୍ୟା ରେଖାରେ, ଏଇଟାକୁ ଗୋଟେ ସଂଖ୍ୟା ରେଖାରେ, ଏଇଟା ମାନେ ଅଲଗା ଅଲଗା ତିନି ଜାଗାରେ ମୁଁ ଦର୍ଶେଇବିନି। ଗୋଟିଏ ସଂଖ୍ୟା ରେଖା କରିବି, ସେ ଗୋଟିଏ ସଂଖ୍ୟା ରେଖା ଉପରେ ଏ ତିନି ଜଣ ଯାକ ସଂଖ୍ୟାକୁ ଦର୍ଶେଇବି। ତ ବର୍ତ୍ତମାନ ଆସ, ଏଠି ତିନିଟା ଯାକ ପରିମେୟ ସଂଖ୍ୟା ଯେଉଁ ଆମେ ଦେଖୁଛେ, ଏ ତିନି ଜଣ ଯାକ ଗୋଟିଏ ଗୋଟେ ପ୍ରକୃତ ଭଗ୍ନାଂଶ। 3/8 ଲବ ସାନ ହର ବଡ଼, 1/4ରେ ବି ଲବ ସାନ ହର ବଡ଼, 1/2ରେ ବି ଲବ ସାନ ହର ବଡ଼। ଅର୍ଥ ଏ ସମସ୍ତ ଭଗ୍ନାଂଶର ଲବ ସାନ ହର ବଡ଼, ତେଣୁ ଏମାନେ ସବୁ ପ୍ରକୃତ ଭଗ୍ନାଂଶ। ଆମେ ଜାଣିଛେ ପ୍ରକୃତ ଭଗ୍ନାଂଶ ମାନେ ସବୁତକ ପ୍ରକୃତ ଭଗ୍ନାଂଶ, ଯେତେ ପ୍ରକୃତ ଭଗ୍ନାଂଶ ଅଛନ୍ତି ସେ ସବୁତକ 0 ଆଉ 1, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଲେ 0 ଆଉ 1, ତାଙ୍କ ମଧ୍ୟବର୍ତ୍ତୀ ହେବେ। ଯେତେ ପ୍ରକୃତ ଭଗ୍ନାଂଶ ସେ ସମସ୍ତ ସଂଖ୍ୟା 0 ଆଉ 1 ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ ଅଟନ୍ତି। ମାନେ ଯେତେ ପ୍ରକୃତ ଭଗ୍ନାଂଶ ସେ ସବୁତକ 0 ଆଉ 1 ଭିତରେ ରହିବେ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ସଂଖ୍ୟା ରେଖାଟି କରିବା, ସେଠି 0 ଆଉ 1 ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦେଖେଇବା। 0 ଆଉ 1 ମଧ୍ୟବର୍ତ୍ତୀ ଅଞ୍ଚଳକୁ କଥା ଆସୁଛି କେତେ ଭାଗ କରାହେବ? ସେଠି 8 ଭାଗ କରାହେବ। କାରଣ ଏଇ ଯେଉଁ ତିନିଟା ଯାକ ପରିମେୟ ସଂଖ୍ୟା ଦେଖିଲ, ଏ ତିନି ଜଣ ଯାକ ପରିମେୟ ସଂଖ୍ୟାର ବଡ଼ ହରଟା କିଏ ଦେଖିବ, ମାନେ କେଉଁ ପରିମେୟ ସଂଖ୍ୟାର ହରଟା ସବୁଠୁ ବଡ଼? ଏଠି 3/8ର ହର ସବୁଠୁ ବଡ଼, 8। 4 କ'ଣ ବଡ଼ ନା 2 ବଡ଼? ସବୁଠୁ 8 ହେଲା ବଡ଼। ତେଣୁ 8ଟାକୁ ଆମେ ନେବା। ଅର୍ଥ 0ରୁ 1 ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ମୋଟ ଉପରେ 8 ସମାନ ଭାଗ କରିବା। କରିକି ଦେଖିବା। ବର୍ତ୍ତମାନ କ'ଣ ଲେଖିବା ଟିକେ ସାମାନ୍ୟ କଥା ଆମେ ଦେଖିଦେବା। 3/8ଟା 0ଠୁ ବଡ଼ ହେବ, 1ଠୁ ସାନ ହେବ। ଏମିତି 1/4 ମଧ୍ୟ 0ଠୁ ବଡ଼ ହେବ, 1ଠୁ ସାନ ହେବ। 1/2 ମଧ୍ୟ 0ଠୁ ବଡ଼ ହେବ, 1ଠୁ ସାନ ହେବ। ଏବେ ଆମେ ସଂଖ୍ୟା ରେଖାକୁ ଦେଖିବା। ଇଏ ହେଲା ମୋ ସଂଖ୍ୟା ରେଖା। ଏଠି ମୋଟ ଉପରେ କେତେ ଭାଗ କରିବି? 8 ଭାଗ କରିବି। 0 ଆଉ 1 ମଧ୍ୟବର୍ତ୍ତୀ ଅଞ୍ଚଳକୁ 8 ଭାଗ କରିବି। ଆମେ ଜାଣିଛେ 0ଟା ସଂଖ୍ୟା ରେଖା ଉପରେ 0ର ଡାହାଣ ପଟକୁ ରହିବ 1। ତେଣୁ ଏପଟେ ମୁଁ ଲେଖିଲି, ବାଁ ପଟେ ଲେଖିଲି 0, ଡାହାଣ ପଟେ ଲେଖିବି 1। ଆଚ୍ଛା, 0 ଆଉ 1 ଭିତରୁ କେତେ ଭାଗ କରାହବ? 8 ଭାଗ କରାହବ। 8 ଭାଗ କର। ଏଇଠି ଅଛି 0, 1 ଭାଗେ ହେଲା, ଏଇଠୁ ତ ଗଲା ଭାଗେ 1, 2, 3, 4, 5, 6, 7, 8। ଏଠି ଲେଖିଦେଲେ 1। ଟୋଟାଲ ଉପରେ 8 ଭାଗ ହେଇଛି, ତମେ ଗଣିପାରିବ। ଏଠି ଟୋଟାଲ ଉପରେ 1, 2, 3, ଇଏ ହେଲା 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, ଇଏ ହେଲା 8 ଭାଗ। ଟୋଟାଲ ଉପରେ ହେଲା 8 ଭାଗ। ତାହେଲେ ଆମେ ସବୁଠୁ ବଡ଼ ହରଟା ଦେଖୁଛେ 8, ତେଣୁ ସବୁ ଜାଗାରେ ଆମେ 8 ଲେଖିବା। ହରରେ 8, ଏଠି ବି ହରରେ 8, ଏଠି ବି ହରରେ 8, ସବୁଠି ହରରେ ଆମେ 8 ଲେଖିବା। 8 ଲେଖିନେଲେ। ତାପରେ ଏଠି 0 ଅଛି ଆମର, 0 ପୂର୍ଣ୍ଣ ସଂଖ୍ୟାଟା ତଳେ ହରରେ ଯଦି 8 ରହୁଛି, ଲବରେ 0 ଲେଖିଲେ ହିଁ 0/8 ଟାର ମୂଲ୍ୟ ହେବ 0। ଆଚ୍ଛା, ଇଏ ଯଦି 0/8 ହେଲା, ତମେ ତ ଜାଣିଛ ସମହର ସବୁ ଅଛି, ସମସ୍ତଙ୍କର ହର ସମାନ ଅଛନ୍ତି, ତେଣୁ ଲବ ବଡ଼ ହେଇଗଲେ ଆମେ ଡାହାଣ ଆଡ଼ିକି ବଡ଼ ବଡ଼ ସଂଖ୍ୟା ପାଇବା। ଏଠି ଯଦି 0 ଲେଖିଲେ, ଏଠି ଲେଖିବା 1, ଏଠି ଲେଖିବା 2, ଏଠି ଲେଖିବା 3, ଲେଖିବା 4, 5, 6, 7, 8। 8/8 ହେଲା 1। ବର୍ତ୍ତମାନ ଆମର ସଂଖ୍ୟା କିଏ କିଏ ଥିଲା? ଗୋଟେ ଥିଲା 3/8। 3/8ଟା ଏଠି ଅଛି ଏଇଠି, ଆକୁ ମୁଁ ପି ବିନ୍ଦୁ ବୋଲି ସୂଚେଇ ଦେଲି। ଗୋଟେ ସଂଖ୍ୟା ପାଇଗଲି 3/8। ତାପରେ ଅଛି 1/4। 1/4 ତା ଦେହରେ ଆସୁନି, କଟାକଟି କଲେ ହେବ କେଉଁଠି? 2/8ଟାକୁ କଟାକଟି କରିଦିଅ। 2ରେ 8, 2 ଆଉ 8 ଉଭୟ 2ରେ ଯଦି କଟିଯିବେ, ଇଏ ହେଇଯିବ କେତେ? 1/4। 2କି 2 ହେଲେ 1, 8କୁ 2 ହେଲେ 4, 1/4 ହେଲା। ଏଇଟା ହେଲା 1/4। ଆକୁ କ୍ୟୁ ବିନ୍ଦୁ ଦିଅ। ତାପରେ ହେଲା 1/2। ଏଇଠି 4/8କୁ ଯଦି ଆମେ କଟାକଟି କରିଦେବା, ସିଏ ଆସିବ ଭାରି 1/2। ଏଇଟା ଆକୁ ଆମେ ନେବା ଆର୍ ବିନ୍ଦୁ।
ବୁଝିପାରିଲ? ବର୍ତ୍ତମାନ ଏଠି ତିନିଟା ପରିମେୟ ସଂଖ୍ୟା 3/8, 1/4 ଆଉ 1/2, PQR, ଏମିତି ଏ ତିନିଟା ଯାକ ସଂଖ୍ୟା ଗୋଟିଏ ସଂଖ୍ୟା ରେଖା ଉପରେ ଦର୍ଶାଯାଇଛି। ଅଲଗା ଅଲଗା ସଂଖ୍ୟା ରେଖା ମୁଁ କରିନି। 3/8 ପାଇଁ ଗୋଟେ ସଂଖ୍ୟା ରେଖା କରିଥାନ୍ତ ତମେ, 1/4 ପାଇଁ ଆଉ ଗୋଟେ ସଂଖ୍ୟା ରେଖା କରିଥାନ୍ତ, ପୁଣି 1/2 ପାଇଁ ଆଉ ଗୋଟେ ସଂଖ୍ୟା ରେଖା କରିଥାନ୍ତ। ମାତ୍ର ମୁଁ ତିନିଟା ଯାକ ସଂଖ୍ୟାକୁ ଗୋଟିଏ ଜାଗାରେ ଦର୍ଶାଇଛି। ବୋଧେ ଭିଡ଼ିଓଟା ବୁଝିପାରିଥିବ। ଯଦି ଭିଡ଼ିଓଟି ବୁଝିପାରିଛ, ତାହେଲେ ଗୋଟେ ଲାଇକ୍ କର, ଗୋଟେ ସେୟାର କର ଆଉ କମେଣ୍ଟ କର। Okay, bye, thank you.